ଶୁଣ ବାବା, ଏଇ ଯୋଉ ପ୍ରପୋଜାଲ ସବୁ ଆସୁଛି, ତାଙ୍କୁ ମୁଁ କ'ଣ ଆନ୍ସର ଦେବି କହିଲୁ? ଆଉ କେତେ ଦିନ ଏ ରିଚ୍ ଆଉ ହାଇ କ୍ଲାସ୍ ପ୍ରପୋଜାଲ ସବୁ ମୁଁ ଆଡ଼େଇ ଚାଲିଥିବି? କେବେ ନା କେବେ ତ ତତେ ମ୍ୟାରେଜ କରିବା ପାଇଁ ପଡ଼ିବ ନା? କାହାକୁ ନା କାହାକୁ ତ ତତେ ବାଛିବା ପାଇଁ ପଡ଼ିବ। ତାହେଲେ ଆଜି କାହିଁକି ନୁହେଁ? କହ।
ମମ୍, ଏସବୁ ତମେ ମୋ ଉପରେ ଛାଡ଼ିଦିଅ। ଏମିତିରେ ବି ଯେଉଁ ଟ୍ରାଡିସନାଲ ଅରେଞ୍ଜ ଟାଇପ୍ ମ୍ୟାରେଜ୍ କରିବା ପାଇଁ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ, ଯୋଉଠି ଦି ଜଣ ପରସ୍ପରକୁ ଜାଣି ହିଁ ନଥିବେ। ନାଇଁ ମମ୍, ମୁଁ ଏମିତି ଅଜଣା ଝିଅକୁ ନିଜ ଜୀବନସାଥୀ ରୂପରେ ବାଛି ପାରିବିନି। ସରି।
ତାହେଲେ ଠିକ୍ ଅଛି, ତୁ ଯାହା କହିବୁ, ବଟ୍ ଯୋଉ ଝିଅକୁ ମୁଁ ଚଏସ୍ କରିବି, ତୁ ତା ସହିତ ମ୍ୟାରେଜ କର। 6 ମାସ ଯାକେ ତୁ ତାକୁ ଲଭ୍ କର, ତାକୁ ଭଲ ଭାବରେ ଜାଣ, ତାପରେ marriage. I don't mind.
Mom, ଏମିତି କେମିତି? ମାନେ ତମେ ଯାହାକୁ ବାଛିବ ମୁଁ ତାକୁ ଭଲ ପାଇବି? ଏତେ ଇନଷ୍ଟାଣ୍ଟଲି ଲଭ୍ ହୁଏନି, ମନ ବି ତ ମିଶିବା ଦରକାର, ରାଇଟ୍?
ତାହେଲେ ତୁ ସଫା ସଫା କହିଦେ, କୋଉ ଝିଅକୁ ତୁ ପସନ୍ଦ କରୁଛୁ?
ମୁଁ ଏବେ ବାନିଙ୍କ ସାମ୍ନାରେ କେମିତି କହିବି, ଯଦି ସେ ମମ୍ ଡାଡଙ୍କ ଆଗରେ ମୋତେ ରିଜେକ୍ଟ କରିଦିଅନ୍ତି?
କହ କାର୍ତ୍ତିକ, କିଏ ସେ ଝିଅ କହ।
ଆରେ ବାପା, କିଏ ସିଏ କହ। କାର୍ତ୍ତିକ, ଆରେ ଚୁପ୍ କାହିଁ ଠିଆ ହେଲୁ ମ? ଆରେ ତୁ କହ ବାପା।
ହଁ କାର୍ତ୍ତିକ, କହିଦିଅ ତମ ମନ ଭିତରେ କିଏ ଅଛନ୍ତି, ସେଟା ମା ବାବାଙ୍କୁ କହିଦିଅ।
ଜଲ୍ଦି କହିଦେ, ଆଉ ଲେଟ୍ କରନା, କହିଦେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।